ଆଜି ପବିତ୍ର ଦଶହରା ଓ ବିଜୟା ଦଶମୀ। ଏହି ଦଶହରା ଓ ବିଜୟା ଦଶମୀ ପୂଜା ଉପଲକ୍ଷେ ବାଲେଶ୍ଵର ଆଇଟିଆଇ ଇଡ଼କୋ ଛକଠାରେ ମା ଦଶଭୁଜାଙ୍କର ପୂଜା ପାଳିତ ହୋଇଯାଇଛି। ବର୍ଷାକୁ ଖାତିର ନକରି ଭକ୍ତମାନେ ଆନନ୍ଦର ସହିତ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ବର୍ଷା ଯୋଗୁଁ ସକାଳେ ଭକ୍ତମାନଙ୍କର ଆଗମନ କମ୍ ଥିଲା। ବର୍ଷା କମିବା ପରେ ଭକ୍ତମାନଙ୍କର ଭିଡ଼ ଜମିବାରେ ଦେଖାଯାଇଥିଲା। ଏହି ପୂଜା 2010 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଚାଲୁଅଛି। ବାଲେଶ୍ୱର ଜିଲ୍ଲାର ଜଣାଶୁଣା ସମାଜସେବୀ ତଥା ବିଜୁ ଜନତା ଦଳର କର୍ମୀ ଶ୍ରୀ ନିତ୍ୟାନନ୍ଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲୁ ରହିଥିଲା। କମିଟିର ସଭାପତି ଶ୍ରୀ ପରମେଶ୍ୱର ରାଉତ, ସମ୍ପାଦକ ଶ୍ରୀ ସୁରଜ କୁମାର ପୃଷ୍ଟି, ଡକ୍ଟର ଦୟାନିଧି ମହାପାତ୍ର, ପୀତାମ୍ବର ପ୍ରଧାନ, ଶ୍ରୀମତୀ ବୀଣାପାଣି ମିଶ୍ର ମଧ୍ୟ ସାମିଲ ହୋଇ ସହଯୋଗ କରିଥିଲେ। ସାର୍ ନମସ୍କାର, ଆପଣ ସାର୍ ପରିଚୟ ଦିଅନ୍ତୁ।
ଆମର ଇଡ଼କୋ ଦୁର୍ଗା ପୂଜା କମିଟିର ସମସ୍ତ ସଭ୍ୟ, ଆମର ସଭାପତି, ଉପସଭାପତି ଏବଂ ସମ୍ପାଦକଙ୍କ ତରଫରୁ ସମସ୍ତ ମିଡ଼ିଆବାଲାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆମର ଏଇ ଇଡ଼କୋ ପୂଜା କମିଟି 2000 ମସିହାରୁ ଆରମ୍ଭ ହୋଇଛି। 2024 ମସିହାରେ ୟାର ମୃତ୍ୟୁବୃତ୍ତି ପାଳନ କରାଯିବ। ଆଉ ପୂଜା ଆମର ଏଠି ଖୁବ୍ ଶାନ୍ତି ଶୃଙ୍ଖଳାରେ ହୁଏ। ଏଠି ପୋଲିସର କୌଣସି ଆବଶ୍ୟକତା ପଡ଼େ ନାହିଁ। ପୂଜା ଖୁବ୍ ସରଳ ଭାବରେ, ପୂଜା ପ୍ରତି ବେଶୀ ଧ୍ୟାନ ଦିଆଯାଏ ଏବଂ ସାଜସଜ୍ଜା ଏଇଟା ପାଇଁ ଆମେ ବେଶୀ ଉତ୍ସୁକ ନୁହଁ। ଯାହା ହଉ, ଗତ 2 ବର୍ଷ ଧରି ପୂଜା କମିଟି ତରଫରୁ ପୂଜା ଭଲ ଭାବରେ ହେଇପାରୁନଥିଲା କୋଭିଡ଼ ପାଇଁ। ଏ ବର୍ଷ ବେଶ ଠିକ୍ ହେଇପାରିଛି। ତଥାପି ବର୍ଷା ହେତୁ ପୂଜା ଟିକେ ବାଧାପ୍ରାପ୍ତ ହେଇଛି। ତଥାପି ଆମେ ସମସ୍ତ ଆମର ଭକ୍ତବୃନ୍ଦ ଏବଂ ଆମର ଯେଉଁ ସଦସ୍ୟ, ସେମାନଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ସମସ୍ତଙ୍କର ସହଯୋଗରେ ବେଶ ସୁନ୍ଦର ଭାବରେ ପୂଜା ଠିକ୍ ସମୟରେ। ନିତ୍ୟାନନ୍ଦ ବାବୁ ଆମର ଯେ ଜଣେ କର୍ମଠ ଉଦ୍ୟୋକ୍ତା, ସେ ସମସ୍ତ କାର୍ଯ୍ୟରେ ସହଯୋଗ କରୁଛନ୍ତି। ତେଣୁ ପୂଜା କମିଟି ତରଫରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୋ ନାଁ ନିତ୍ୟାନନ୍ଦ ମିଶ୍ର। ମୋ ଘର ରାମେଶ୍ୱର ନଗର, ଅଙ୍ଗାରଗଡ଼ିଆ। ଆମର ଏ ପୂଜା 2000 ମସିହା ଠାରୁ ଆରମ୍ଭ ହେଲାଣି। କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଏ ପୂଜା ଆରମ୍ଭ ହୋଇଥିଲା। ତାପରେ କାଳକ୍ରମେ ବିତିଗଲା। ମହାମାରୀ, ମହାବନ୍ୟା, ଏହି ପ୍ରକାର ଦୁର୍ବିପାକ ବେଳେ 2 ବର୍ଷ ବନ୍ଦ ହୋଇଯାଇଥିଲା। ତାପରେ ଏ ବର୍ଷ ଯଦି ଆମେ ଚିନ୍ତା କରିଥିଲୁ ଟିକେ ଭଲ କରି, ଭଲ ଆଡ଼ମ୍ବରରେ ପୂଜା କରିନୁ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ, ଆର ବର୍ଷ ଆମର 24 ବର୍ଷ ପୂର୍ତ୍ତି ପାଳନ ହେବ, ଯେଉଁଥିପାଇଁ କି ଏଥର ଟିକେ ଆମେ ବିଶେଷ ଗୁରୁତ୍ୱ ଦେଇନଥିଲୁ। କାରଣ ପାଖ ଲୋକ, ଗାଁ ଗହଳି ଲୋକ, ଚାନ୍ଦା ଚପଟ ନେଇ ଲୋକଙ୍କ କତିରୁ ମାଗି ଏ ଅନୁଷ୍ଠାନକୁ ତିଆରି କରିଥିଲୁ। ଯାହା ହଉ, ଆଜି ଶେଷ ଦିନ। ଶେଷ ଦିନର ଆଜି ସକାଳୁ ପ୍ରବଳ ବର୍ଷା ସତ୍ତ୍ୱେ ଏ କାମ ଚାଲିଛି। କାଲି ମଧ୍ୟ ରାବଣ ପୋଡ଼ି ହେବାର ଥିଲା, ସିଏ ମଧ୍ୟ ବନ୍ଦ ହେଇଗଲା। ଏଇଆ ଆଉ ଶାନ୍ତି ଶୃଙ୍ଖଳା ସହ ଯେତିକି ସମୟ ପୂଜା ଚାଲିଥିଲା, ଶାନ୍ତି ଶୃଙ୍ଖଳା ସହ ଲୋକମାନେ ଆସି ପୂଜା ମଣ୍ଡପରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ଏଥିପାଇଁ ମୁଁ ବହୁତ ଖୁସି ହେଉଛି। ଏଇଟା ହେଉଛି ଆମ ଏଡ଼କୋ ଅଫିସ୍ ଛକ, ବାଘାଯତୀନ ମାର୍କେଟ କମ୍ପ୍ଲେକ୍ସର ପୂଜା। ଏଇଆ ଆଉ।
ଦେଖିବା।